ଆସିବା ପରବର୍ତ୍ତୀ ଖବରକୁ। କେନ୍ଦ୍ରାପଡ଼ା ମହାକାଳପଡ଼ା ଦେଉଳପଡା ପଞ୍ଚାୟତର ଗଜେଶ୍ୱର ପୂଜାମଣ୍ଡପରେ ଧୁମଧାମରେ ଚାଲିଛି ଦୁର୍ଗତିନାଶିନୀ ମା ଦୁର୍ଗାଙ୍କ ପୂଜା। ଆଜି ପୀଠରେ ନବମୀ ପୂଜା ଚାଲିଥିବା ବେଳେ ଗତକାଲି ଅଷ୍ଟମୀ ପୂଜା ସରିଛି। ଅଷ୍ଟମୀରେ ବିଳମ୍ବିତ ରାତିରେ ମାଙ୍କ ନିକଟରେ କୁଷ୍ମାଣ୍ଡ ବଳି ଦିଆଯିବା ସହିତ ସନ୍ଧି ପୂଜା, ଚାମୁଣ୍ଡା ପୂଜା, 108 ଦୀପ ଦାନ ସହିତ 108 ଭୋଗ ଉତ୍ସର୍ଗ କରାଯାଇଥିଲା। ଗଜେଶ୍ୱର ପୂଜା କମିଟି ପକ୍ଷରୁ ସମସ୍ତ ଭକ୍ତଙ୍କ ପାଇଁ ଷଷ୍ଠୀଠାରୁ ଦଶମୀ ପର୍ଯ୍ୟନ୍ତ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଛି।
ପୂଜା, କୁମାରୀ ନବମୀ ପୂଜା ପରେ ତ୍ରିଶୂଳିନୀ ମାଙ୍କର ପୂଜା, ଚଣ୍ଡୀପାଠ, ତା ସହିତ ସନ୍ଧ୍ୟାରେ ଅପରାହ୍ନରେ ଅଛି କୁମାରୀମାନଙ୍କର ପୂଜା। ପ୍ରଥମ ଶୈଳପୁତ୍ରୀ ଚ, ଦ୍ୱିତୀୟ ବ୍ରହ୍ମଚାରିଣୀ, ତୃତୀୟ ଚନ୍ଦ୍ରଘଣ୍ଟେତି, କୁଷ୍ମାଣ୍ଡେତି ଚତୁର୍ଥକଂ, ପଞ୍ଚମ ସ୍କନ୍ଦମାତେତି, ଷଷ୍ଠ କାତ୍ୟାୟନୀ, ସପ୍ତମ କାଳରାତ୍ରି ଚ ମହାଗୌରୀ ଚ ଅଷ୍ଟମ, ନବମ ସିଦ୍ଧିଦାତ୍ରୀ ଚ। ଏଇ ଯେଉଁ ନବଦୁର୍ଗାଙ୍କର ପୂଜା ହୁଏ।
ବହୁ ମୁରବୀ ବୁଦ୍ଧିଜୀବୀ ମାନେ ଏଠି ସାହାଯ୍ୟ ସହଯୋଗରେ ଏଠି ଅନୁଷ୍ଠାନ ହୁଏ। ମଧ୍ୟାହ୍ନରେ, ରାତ୍ରରେ ପ୍ରସାଦ ସେବନର ବ୍ୟବସ୍ଥା ଅଛି। ଏଠି ଆମେ ତିନି ଖଣ୍ଡି ଚାରି ଖଣ୍ଡି ମୌଜାର ଲୋକ ମିଶି ଏ ଅନୁଷ୍ଠାନକୁ ସୁଚାରୁ ରୂପେ ଚାନ୍ଦା ଦେଇ ଆଗେଇ ନେଇଛୁ ଏବଂ ମାଆଙ୍କର ପୂଜାବିଧି ଯଥା ରୀତିରେ ଅନୁଷ୍ଠିତ ହୁଏ ଷଷ୍ଠୀ ପାଖରୁ।